ମୁରବୀ ମାନୁନାହାନ୍ତି ବିଜେଡି କର୍ମୀ। ବିଜେଡି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ବିଜେଡି କର୍ମୀ। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏପଟେ ବିଜେଡି କର୍ମୀଙ୍କ ହାଲତ ଖରାପ। ସଂଗଠନ ସବଳ ହେଉଛି ନା ଦୁର୍ବଳ? ବିଧାୟିକାଙ୍କ ସମର୍ଥକମାନେ କରୁଛନ୍ତି ଉତ୍ପାତ। ଯିଏ ଯାହାକୁ ପାରିଲେ ନିର୍ଦ୍ଧୁମ ପିଟିଲେ। ଲୋକେ କହୁଛନ୍ତି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ପଞ୍ଚାୟତ ନିର୍ବାଚନରେ କ'ଣ ହେବ ଅବସ୍ଥା? ମୟୂରଭଞ୍ଜ ଜିଲ୍ଲା ବିଜେଡି ସଂଗଠନ ଦାୟିତ୍ୱରେ ଅଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପଞ୍ଚାୟତ ନିର୍ବାଚନରେ ବିଜେଡି କିଭଳି ରଣନୀତି କରିବ ସେ ନେଇ ପ୍ରଣବ ପ୍ରକାଶ ଘନ ଘନ ମୟୂରଭଞ୍ଜ ଗସ୍ତ କରି ସଂଗଠନ ଟାଇଟ୍ କରୁଛନ୍ତି। କିନ୍ତୁ ଏପଟେ ବିଜେଡି କର୍ମୀମାନେ ନିଜ ଭିତରେ ମାରପିଟ ହୋଇ ଖଣ୍ଡିଆ ଖାବରା ହେଉଛନ୍ତି। କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଖାସ୍ ଅନୁଗତ କୁହାଯାଉଥିବା ଜଣେ ସରକାରୀ ଶିକ୍ଷକ, ସରକାରୀ କର୍ମଚାରୀ ହୋଇ ମଧ୍ୟ ଦଳୀୟ କାର୍ଯ୍ୟରେ ରହିଛି ତାଙ୍କର ଜବରଦଖଲ। ବିଜେଡି ବିଧାୟିକାଙ୍କ ସମର୍ଥକମାନେ ବିଜେଡି ବ୍ଲକ ଅଧ୍ୟକ୍ଷଙ୍କ ସରକାରୀ ବାସଭବନରେ ପଶି ଗଣ୍ଡଗୋଳ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। କେବଳ କଥା ସେତିକିରେ ସରିନଥିଲା। ସୋମବାର ସକାଳୁ ବିଧାୟିକାଙ୍କ ସମର୍ଥକମାନେ ମିଶି ବିଜେଡିର କିଛି କର୍ମୀଙ୍କୁ ବିଚ୍ ରାସ୍ତାରେ ପିଟିଥିବା ଅଭିଯୋଗ ଆସିଛି। ଏମିତିକି ବ୍ଲକ ଅଧ୍ୟକ୍ଷଙ୍କ ଗାଡ଼ି କାଚକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବିଧାୟିକାଙ୍କ ସମର୍ଥକମାନେ, ଯାହାର ଦୃଶ୍ୟ ମଧ୍ୟ ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି।
ତାଙ୍କର ଡମିନେଟ୍ କରିବା ତାଙ୍କ ଉଦ୍ଦେଶ୍ୟ ହେଉଛି ଏମଏଲଏଙ୍କୁ ସେତିକି ଲୋକ ପସନ୍ଦ କରୁନାହାନ୍ତି। ଯେହେତୁ ଆମେ ଦଳରେ ଥାଇକି ଆମକୁ ଲୋକ ପସନ୍ଦ କରୁଛନ୍ତି ଏବଂ ଆମ କାମରେ ପ୍ରଭାବିତ ଲୋକ ହଉଛନ୍ତି, ତାଙ୍କର ଆଉ କାଉଣ୍ଟର ସିଷ୍ଟମ କିଛି ପାଇଲେନି। ତେଣୁକି ସେ ତାଙ୍କର ମାନେ ସ୍ୱଚାଳିତ ଗୁଣ୍ଡା ପଠେଇକି ଏଇଭଳି ଆକ୍ରମଣ ତ କରୁଛନ୍ତି। ଗତକାଲି କରିଥିଲେ, ଆଜି ବି ସେଇଆ ପାର୍ଟି ଅଫିସକୁ ଡାକିକି ମଧ୍ୟ ସେଇଭଳିଆ ମାନେ ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଆଦିବାସୀ ପିଲା ଏଠି ଆଗକୁ ବଢନ୍ତୁନି, ମୁଁ ଏଠି ଏକୁଟିଆ ହିଁ ରହିବି, ଆଉ କାହାକୁ ଛିଡା କରେଇତେ ଦେବିନି।
ନା, ମୁଁ ଯାଇଥିଲି ବ୍ଲକକୁ ଆଉ ଚେୟାରମ୍ୟାନ୍ କ୍ୱାର୍ଟରକୁ ଯାଇଥିଲି। ମୋର ଗୋଟେ କାମ ଥିଲା ଚେୟାରମ୍ୟାନ୍ ପାଖରେ। ଗଲା ବେଳକୁ ସେଠି ସବୁ ଦଳୀୟ ଲୋକ ଥିଲେ ବିଜୁ ଜନତା ଦଳର। ମୁଁ ବି ଗୋଟେ ବିଜୁ ଜନତା ଦଳର କର୍ମୀ, ଦୀର୍ଘ 20 ବର୍ଷ ହେଲାଣି ଆସିକିରି ଦଳର କାମ କରି ଆସିଛି ଏବଂ ଏବେ ଯେଉଁ MLA recent ହେଇଛନ୍ତି ତାଙ୍କ ପାଇଁ ବି ମୁଁ କାମ କରିଛି। ଆଉ ଜିପି ମୋତେ ଦାୟିତ୍ୱ ଦେଇଥିଲେ ତରାମରା, ଦିଗ୍ଧର, ଏଇ ଦୁଇଟା ଜିପିରେ ଦିଆହେଇଥିଲା। ଯେତେବେଳେ ତାଙ୍କର ଏମିତି ଚାଲିଛି, ମୁଁ ଏମିତି କହିଲି କାହିଁ ମେଳି ମାଦଳ କରୁଛ ଆସିକିରି, ଆଉ ଯାହା ତ ଇଏ ହେଇଛି ଗୋଟେ ଯାଇ ବାହାରେ ସମାଧାନ କର। ସେତେବେଳକୁ ମୋତେ ଯେଉଁ ମିଟୁଆଣୀର ଦୀପୁ ମାଷ୍ଟର, ସେ କହୁଛି ଏଇ ଲାଙ୍ଗୁଏଜ୍ କହୁଛି ଏବଂ ଗୁଣ୍ଡା ଦୁଇଟା ଧରିକିରି ମୋତେ ମୋ ସାର୍ଟ ଏବଂ ଏଇଟା କାମୁଡ଼ିକି ଦେଖେଇଛନ୍ତି, କାମୁଡ଼ି ଦେଇଛନ୍ତି, ମୋର ହାତ ଗୋଡ଼ ଛଡ଼େଇ ଛୁଡ଼ା ଦେଇଛନ୍ତି ଆଉ ମୋତେ ବାଡ଼େଇଛନ୍ତି। ହଁ, ଥାନାରେ ଲେଖିକି ଦେଇଛି।
ପାୱାରଫୁଲ ନେତାଙ୍କ ଦାୟିତ୍ୱରେ ରହିଛି ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ସେହି ଜିଲ୍ଲାରେ ବିଜେଡି କର୍ମୀଙ୍କ ଭିତରେ ଆରମ୍ଭ ହୋଇଯାଇଛି ଗୋଡ଼ ଟଣାଟଣି। ସେପଟେ ବିଧାୟିକା ବାସନ୍ତୀ ହେମ୍ବ୍ରମ କହିଛନ୍ତି, ମଦ ପିଇ ବଟି ଆଦାୟ କରୁଛନ୍ତି, ସେଭଳି ଲୋକଙ୍କୁ କ'ଣ ଦୀପ ଜାଳି ହୁଳୁହୁଳି ଦେଇ ପୂଜା କରାଯିବ? ବିଧାୟିକାଙ୍କ କହିବା କଥା, ବିଜେଡିର କିଛି କର୍ମୀ ମଦ ପିଇ ଉତ୍ପାତ କରୁଛନ୍ତି।
ଆପଣ ସାମ୍ବାଦିକ ହିସାବରେ କଷିକିନା ମଦଟା ପିଇ ଦେଇକିନା ଉଲ୍ଟା ପାଲ୍ଟା ଆପଣଙ୍କର ଯାହା ଇଚ୍ଛା ତା ଯୋଉଠି ପାରେ ସେଠି ପକେଇବେ, ଆପଣଙ୍କର ନିଜର ୱେଟେଜ ଟା ନିଜେ ରଖିବେ ନାହିଁ, ତାହେଲେ ସେଠି ଆଉ ଆପଣଙ୍କୁ କିଏ ସମ୍ଭାଳିବ କହୁନ ନା ମତେ? କଥାଟା ହେଇଛି ସେଇଆ। ଏମାନେ କୋଉଠି ତାଙ୍କର ମଦ ମୁଦ ପିଇକିନା ତାଙ୍କର ସେ ବିଜୟା ବସକୁ ଥରେ ଅଟକେଇକି ପାଟିତୁଣ୍ଡ କରୁଛନ୍ତି, କାହାକୁ ଥରେ ଚାନ୍ଦା ମାଗୁଛନ୍ତି, ଏମିତି ହେଇକି ତାଙ୍କର ପିଟାମାରା ହେଇଛନ୍ତି। ସେତେବେଳେ କଣ ବାସନ୍ତୀ ହେମ୍ବ୍ରମ କହିଥିଲା କି ତୁମେ ମଦ ପିଅ, ଏଇ ବିଜୟା ବସକୁ ଛେକ, ସେଠି ପିଟାମାରା ହୁଅ କହିଥିଲା କି? ଏଇ ଚା ବାଲା ଯୋଉ ଅଛି ସେଇ ଚା ବାଲାର ତାର କ୍ଷୀର ଖୁଆ ଢାଳି ଢୁଡା ତା ଦୋକାନ ଭାଙ୍ଗ କହିଥିଲା? ଆଉ ସେଗୁଡା କଣ ବାସନ୍ତୀ ହେମ୍ବ୍ରମ କହିଥିଲା କି? ନା ପଚାରିଥିଲେ ଆମେ ଏମିତି ବିଜୟା ବସକୁ ଛେକିବୁ, ଚାନ୍ଦା ମାଗିବୁ, କଷିକିନା ପିଇବୁ କହିଥିଲେ କି? ସେଠି ଅଯଥା ବାସନ୍ତୀ ହେମ୍ବ୍ରମର ପିଲା କାହାର ପିଲା ସେଟା କାହିଁ କୁହାହଉଛି?
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ମୟୂରଭଞ୍ଜ ବିଜେଡିରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ। ବିଜେଡି କର୍ମୀମାନେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ବିଜେଡି କର୍ମୀଙ୍କୁ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।